ହାଇ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ସା ରେସିପି ବନାଇବା ପାଇଁ ଯାଉଛୁ। ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ ଦିନ ପରେ ଆମେ ଗୋଟେ ଆଜି ରେସିପି ବନେଇବୁ। ତା ପାଇଁ ଆମର ଛାତ ଉପରକୁ ଆସିଛୁ। ଛାତ ଉପରେ ପ୍ରଥମେ ଆମର ମାରିଶ ଖଡ଼ା ହେଇଥିଲା, ତାକୁ ଆମେ ଉପାଡ଼ି ନେଲୁ। ତା ସାଙ୍ଗରେ ଆମର ସୁନ୍ଦର ସେ ଗୋଟେ କଖାରୁ ଧରିଯାଇଛି। ମୁଁ ଯେଉଁ ପରିବା ଚୋପା ପକାଏ, ସେଇଥିରେ କ'ଣ ହୁଏ ନା ଆମର ଗଛ ଉଠିଯାଏ। ତା ସାଙ୍ଗକୁ ଆମର କଖାରୁ ଫୁଲ ତ ବହୁତ ଖାଇଛୁ, କିନ୍ତୁ ଗୋଟେ କଖାରୁ ଧରିଗଲା। ଯେତେବେଳେ କଖାରୁଟା ଧରିଲା, ଏବେ ଖରା ଜୋର ହେଇଛି, କଖାରୁ ଆଉ ବଢ଼ୁନାହିଁ। ତେଣୁ ମୁଁ କହିଲି ତାକୁ ନେଇ ଆସିବା ଆଉ ରେସିପିଟାକୁ ଟ୍ରାଏ କରିବା। ଏବେ କ'ଣ କରୁଛୁ, କଖାରୁ ବି ଛିଣ୍ଡେଇକି ଆଣିଲୁ। ତା ସାଙ୍ଗରେ ଆମର ଛାତରେ ବିଲମ୍ବି ଗଛ ହେଇଯାଇଛି। ବିଲମ୍ବି ଗଛ ଆମର ସେଥିରେ ବିଲମ୍ବି ଫଳିଛି। ବହୁତ ଲୋକ ତା ବିଷୟରେ ଜାଣିଥିବେ, ବହୁତ ଲୋକ ଜାଣିନାହାନ୍ତି ବିଲମ୍ବି କାହାକୁ କୁହାଯାଏ। ଆପଣ ଦେଖନ୍ତୁ, ଏଇ ଫଳଟିକୁ ବିଲମ୍ବି କୁହାଯାଏ। ଆଉ ସେଇଟା ଆମେ ତୋଳିକି ନେଇ ଆସିଲୁ। ସେଇଟା ବହୁତ ଖଟା ଲାଗେ, ଭଲ ବି ଲାଗେ, ଟେଷ୍ଟି ପୁରା। ତା ସାଙ୍ଗରେ ଆମର ଭୁର୍ସୁଙ୍ଗା ପତ୍ର ନେଇ ଆଇଲୁ। ଏବେ ଆମର ସବୁ ପ୍ରକାର ଜିନିଷ ହେଇଗଲା, ରେସିପି ବନାଯିବ। କ'ଣ ବନାଯିବ ରେସିପି ଆମର ନା ଆମର ମାରିଶ ଖଡ଼ା କଖାରୁ ଖଟା। ଆମର ମାରିଶ ଖଡ଼ା ପକେଇକି କଖାରୁ ଖଟା ବନାଯିବ। ଆପଣମାନଙ୍କ ଭିତରୁ ବହୁତ ଜଣ ଏଇ କଖାରୁ ଖଟାକୁ ଖାଇଥିବେ। ଏଇଟା ଆମର ଗାଁ ରେସିପି। ଗାଁରେ ଆମର ବହୁତ ବନାଯାଉଥାଏ ଆଗରୁ, ପିଲାବେଳେ ଆମେ ବହୁତ ଖାଇଛୁ। ଖରା ଦିନରେ ଆମର ମାରିଶ ଖଡ଼ା ହେଇଯାଇଥାଏ। ତାକୁ ଆମେ କ'ଣ କରୁ ନା ସେଇଟାକୁ ମା ନେଇ ଆସନ୍ତି ଆଉ ସେଇଥିରେ ଆମର କଖାରୁ ପକାନ୍ତି ଆଉ ଅଲଗା ବି ପରିବା ପକେଇକି ବି ଖଟା ବନାଯାଏ। ଚାହିଁଲେ ଆମର ସେଥିରେ ଚିଙ୍ଗୁଡ଼ି କିଛି ପକାଇଦେବ, ଚିଙ୍ଗୁଡ଼ି ପକାଇଲେ ଆହୁରି ବଢ଼ିଆ ଟେଷ୍ଟି ଆସିବ। ଏବେ କ'ଣ କରୁଛୁ ନା ଆମର କଖାରୁ ଆଉ ଆମର ମାରିଶ ଖଡ଼ା ଆମର ତାକୁ କାଟି ନେଉଛୁ। ବିଲମ୍ବି ତ କିଛି କରିବା ଦରକାର ନାହିଁ। ବିଲମ୍ବିକୁ ଖାଲି ଆଣିବା, ଆମର ଧୋଇବା, ଧୋଇକି ଆମର ମାନେ ରୋଷେଇ କରିବା। ବଢ଼ିଆ ଟେଷ୍ଟି ବି ହୁଏ ସେଇଟା। ଆଉ ସେଥିରେ ଆମର ଖଟା ବି ଆମର ଚାଟଣୀ କରିହେବ, ମିଠା ଟିକେ ପକାଇଦେଲେ। କଖାରୁଟା ବହୁତ ସୁନ୍ଦର ହେଇଥିଲା, ପସନ୍ଦ ବି ବହୁତ ଲାଗିଲା। ଏବେ ରିସେଣ୍ଟ ତ ଆମର ଘର କାମ ଚାଲିଥିଲା, କାମ ତ ସରି ଆସିଛି, ଫିର୍ ବି ଆହୁରି ବହୁତ କିଛି ବାକି ରହିଛି, ବହୁତ କାମ। କ'ଣ କରିବୁ, ତା ସକାଶେ ଏଇ ଯେଉଁ ଛାତ ଉପରେ ଦେଖିଲି ଶାଗ ଆଉ ଆମର କଖାରୁ, ମନ ହେଇଗଲା ଗୋଟେ ରେସିପି ଆମେ ଟ୍ରାଏ କରିବୁ। ଏବେ କ'ଣ କରୁଛି ନା ଆମର ଖଡ଼ାକୁ ଭଲସେ ଆମର କାଟି ନେଉଛି। ମାରିଶ ଖଡ଼ା କ'ଣ ହେଉଛି, ଏବେ ମାନେ ଶୁଖି ଆସିଲାଣି, ଟିକେ ଖରା ଜୋର ହେଉଛି ତ, ଆଉ ତାକୁ କ'ଣ କରିବା ପାଇଁ ପଡ଼ିବ, ଟିକେ ସିଝେଇବା ପାଇଁ ପଡ଼ିବ। ଆଉ ଆମର ଛୋଟ ଛୋଟ ବି ଯେଉଁ ଆମର ରହିଛି ଖଡ଼ା, ତାକୁ ବି ସବୁ ନେଇଯିବ। ଆମର ମଞ୍ଜି ସେଥିରୁ ପୁଣି ବାହାରି ଯାଇଛି। ମଞ୍ଜିକୁ କ'ଣ କରିବୁ ନା ଆମର ପୁଣି ପକାଇଦେବୁ ଛାତରେ, ଦେଲେ ପୁଣି ଆମର ଶାଗ ବି ବନିଯିବ। ତା ସାଙ୍ଗରେ ଖଡ଼ା ପାଇଁ ମୁଁ ବି ଦୁଇ ଚାରିଟା ଗଛ ରଖିଦେବି। ଆପଣମାନେ ଏମିତି ସବୁ ଚାଷ ବି କଲେ କ'ଣ ହେବ, ଶାଗ ବି ଖାଇଲେ, ଖଡ଼ା ବି ଖାଇଲେ, ଆଉ ନିଜ ହାତରେ ପୁରା ଚାଷ କରି ଖାଇଲେ ବହୁତ ଭଲ ବି ଲାଗେ। ଏବେ ରିସେଣ୍ଟ ତ ମୁଁ ଦେଖେଇଥିଲି, ଆମର ଛାତ ଉପରେ ଆମର ସଜଡ଼ା ସଜଡ଼ି ସବୁ ଚାଲିଥିଲା। ଫଳ ତ ଏ ବର୍ଷ କିଛି ସେମିତି ହେଇନଥିଲା। ଯାହା ବି ହଉ, କଖାରୁଟା ହେଲା ବେଳକୁ ମନ ଟିକେ ଖୁସି ହେଇଗଲା। ଏବେ କ'ଣ କରୁଛୁ ନା ଖଡ଼ାକୁ ଆମର ସିଝେଇ ନେବୁ। ଲୁଣ ଦେଇକି ତାକୁ ମୁଁ ଆଗ ଟିକେ ସିଝେଇ ନେଲି। ତାପରେ ଆମର ଖଡ଼ା ସିଝିଗଲେ, ମାରିଶ ଖଡ଼ା ଏଇଟା, ଆମେ ଏବେ କ'ଣ କରିବୁ ନା ତାକୁ ବାହାର କରିନେବୁ। ଆଉ ସେଇଥିରେ କ'ଣ କରିବୁ ନା ଆମର ଯେଉଁ କଖାରୁ ଖଟାଟା ବନେଇବୁ। ମୁଁ ଦେଇଦେଲି ସେଥିରେ ସୋରିଷ ତେଲ, ତାପରେ ଆମର ପଞ୍ଚ ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ର ଯେଉଁ ଆଣିଥିଲୁ ତାକୁ ଦେଇଦେଲୁ। ତା ସାଙ୍ଗରେ ଆମର ଯେଉଁ କଖାରୁକୁ କାଟିକି ରଖିଥିଲି, ତାପରେ ଆମର ଯେଉଁ ବିଲମ୍ବି ଆଣିଥିଲେ ବିଲମ୍ବି ଦେଇଦେଲି, ଆଉ କିଛି କଞ୍ଚା ଲଙ୍କା ସେଥିରେ ଦେଇଦେଲି। ଲୁଣ, ତା ସାଙ୍ଗରେ ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଆମର ଧନିଆ ପାଉଡ଼ର ଦେଇଦେଲି। ଏବେ ଆମେ କଭର ଦେଇଦେବୁ। ଆମର ଗ୍ୟାସ୍କୁ ସିମ୍ କରିକି ରଖିଛୁ। ଦେଲେ କ'ଣ ହେବ ନା ସେଇଟା ଆମର ମନକୁ ମନ ସିଝିଯିବ, ଆଉ ପାଣି ଦେବା ଦରକାର ନାହିଁ। କଖାରୁରୁ ଆମର ପାଣି ବାହାରିବ। ତାପରେ ଆମର ଦେଖୁନାହାନ୍ତି, ପୁରା ସିଝି ଆସିଲାଣି। ଆମର ବିଲମ୍ବି ଯେଉଁ ଦେଇଛୁ ତାକୁ ଚିରିକି ଦେଲେ ବି ବହୁତ ଭଲ ହେବ। ଛୋଟ ବିଲମ୍ବି, ତେଣୁ ଆମେ ସେଥିରେ ତାକୁ ଆଉ ଚିରିନୁ, ତେଣୁ ଦୁଇ ଫାଳ କରିଥିଲେ ହୁଅନ୍ତା। ଏବେ ଆମର କଖାରୁ ଆମର ସିଝିଗଲାଣି, ଭଲସେ ଆମେ ତାକୁ ମିକ୍ସ କରିନେଉଛୁ। ତାପରେ ଆମର ଯେଉଁ ମାରିଶ ଖଡ଼ା ସିଝେଇକି ରଖିଥିଲୁ ତାକୁ ଦେଇଦେଲୁ, କାହିଁକିନା ଖଡ଼ାଟା ଟିକେ ଟାଣ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଗରୁ ସିଝେଇ ଦେଇଥିଲି। ଏବେ କ'ଣ କରିବା ନା ତାକୁ ଭଲସେ ବାହାର କରିନେବୁ ଆଉ ଟିକେ ମିକ୍ସ କରିଦେବୁ। ମିକ୍ସ କରିଦେଲେ ଆମେ ସେଥିରେ ପାଣି ଦେବୁ। ଆକ୍ଚୁଆଲି କ'ଣ ହେଉଛି, କଖାରୁ ଆମର ଯେଉଁ କଞ୍ଚା ଥିଲା ତ ସେଇଥିପାଇଁ ମୁଁ ତାକୁ ଆଉ ଚୋପା ଛଡ଼େଇଲିନି। ଆପଣ ଯଦି କରିବେ, ଯଦି ପାଚିଲା କଖାରୁ ହେବ ତାହେଲେ ଚୋପାଟିକୁ ଛଡ଼େଇ ଦେବେ, ଦେଲେ ଭଲସେ ସିଝିଯିବ ଆଉ ଭଲ ଲାଗିବ। ଏବେ ଆମର ସିଝି ଆସିଲାଣି ସବୁତକ ପରିବା, ଆଉ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି। ଆମର ଏଇଟା ରସା ତରକାରୀ ବନା ହେଉଛି, ଖଟା ବନା ହେଉଛି, ତେଣୁ ସେଥିରେ ଆମର ଅଳ୍ପ ଟିକେ ପାଣି ଦେଇଦେଲି। ଦେଖୁନାହାନ୍ତି, ଆମର କେତେ ସୁନ୍ଦର ଭାବରେ ମାରିଶ ଖଡ଼ା କଖାରୁ ଖଟା ଆମର ବନା ହେଲା।
ବିଲମ୍ବି ଜାଗାରେ ଆପଣମାନେ ଲେମ୍ବୁ ଦେଇପାରିବେ, ଆମ୍ବ ଦେଇପାରିବେ। ଏବେ ତ ଆମର ଆମ୍ବ ସିଜିନ୍ ଅଛି, ଆମ୍ବ ଆଣିକି ଦେଇପାରିବେ। ଯେହେତୁ ମୋ ଛାତରେ ବିଲମ୍ବି ଗଛ ହେଇଥିଲା, ବିଲମ୍ବି ଧରିଥିଲା, ମୁଁ ତେଣୁ ଆଣି ବିଲମ୍ବି ଦେଇଦେଲି। ଏବେ ଆମର ଖଟା ପ୍ରସ୍ତୁତ ହେଇଗଲା। ପ୍ଲେଟ୍ ସେପଟେ ଆମର ଲଗା ସରିଲାଣି, ଜାଗା ହେଇଗଲାଣି, ଖାଇବାର ଆଉ ଡେରି ଅଛି। ବେଶୀ କିଛି ଆମର ଆଇଟମ୍ କରିନୁ। ବହୁତ ଗରମ ହେଉଛି, ପ୍ରବଳ ଗରମ ସାଙ୍ଗକୁ ଆଉ କିଛି କରିବା ପାଇଁ ଭଲ ଲାଗୁନାହିଁ। ଆମର ଏଇ ଖଟା ରସା ହେଲେ ଆପଣ ସେଥିରେ ବି ଭାତ ପୁରା ଆରାମସେ ଖାଇଯିବେ। ବର୍ତ୍ତମାନ ପୁଅ ବି ଆସିକି ପହଞ୍ଚିଗଲା, ମୁଁ ବି ବସିଗଲି, ଖାଇଲୁ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟାକୁ ଟ୍ରାଏ କରିଥିଲୁ। ଆପଣମାନେ ଥରୁଟେ ମୋର ଏଇ ରେସିପିଟାକୁ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ, ଦେଲେ କଖାରୁ ଖଟା ବିଷୟରେ ଅନ୍ୟମାନେ ସବୁ ଜାଣିଯିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ତ ଆମର ମା ପୁଅ ବସିକି ଖାଉଛୁ। ଆପଣମାନେ ବେଶୀ ଡେରି କରନ୍ତୁ ନାହିଁ। ଯଦି ଆପଣ ବାଡ଼ିରେ ଚାଷ କରିଛନ୍ତି, ତାହେଲେ ଆଣନ୍ତୁ, ଝଟପଟ ସେ ବନାନ୍ତୁ, ଖାଆନ୍ତୁ। ଯଦି ବାଡ଼ିରେ ଚାଷ କରିନାହାନ୍ତି, ତାହେଲେ ଏଇନେ ମାର୍କେଟ ଯାଆନ୍ତୁ, ମାରିଶ ଖଡ଼ା ନେଇକି ଆସନ୍ତୁ, କଖାରୁ ନେଇକି ଆସନ୍ତୁ। ତା ସାଙ୍ଗରେ ଆମର ଆମ୍ବ ଯଦି ନେଇ ଆସିପାରିବେ, ଲେମ୍ବୁ, ଆମର ଏଇ ରେସିପିଟାକୁ ଟ୍ରାଏ କରିବେ। ଯଦି କିଛି ପାଉନାହାନ୍ତି, ତାହେଲେ ଆମର ସେଥିରେ ତେନ୍ତୁଳି, ଆମ୍ବୁଲ ଯାହା ବି କିଛି ପକେଇକିନା ଆପଣ ଖଟା ପ୍ରସ୍ତୁତ କରନ୍ତୁ। ମୋତେ ତ ବହୁତ ଖଟା ପସନ୍ଦ, ତେଣୁ ମୁଁ ପ୍ରାୟ ଯେଉଁ ଜିନିଷ ବି ପାଏ, ଯେଉଁ ପରିବା ଆମର ଥାଏ, ମୁଁ ସେଥିରେ ଖଟା ପ୍ରସ୍ତୁତ କରିଦିଏ। ଆକ୍ଚୁଆଲି ଆମର ଗାଁରେ ତ ପିଲାବେଳେ ଏଇସବୁ ଖାଇଥିଲୁ ଖଟା, ମନେ ବି ଅଛି, ଆଗରୁ ବି କରୁଥିଲି। ଏବେ ଆମର ଛାତରେ ବନିଥିବାରୁ, ଗଛ ହେଇଥିବାରୁ ଦେଖିକି ପୁଣି ସେଇ କଥା ମନେ ପଡ଼ିଗଲା। ଆମର ମାରିଶ ଖଡ଼ା ମୁଁ ଏମିତି ଭାଜିକି ଖାଇଥାନ୍ତି। ଆପଣ ରସୁଣ ଦେଇକି ଛେଚିକି ଭାଜିକି ବି ଖାଇପାରିବେ, କିନ୍ତୁ ମୁଁ ଖଟା ତ ପ୍ରସ୍ତୁତ କରିଛି, ପସନ୍ଦ ବହୁତ ଆସିଛି, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଗକୁ ଆଗକୁ ମୋର ସବୁ ନୂଆ ନୂଆ ଭିଡ଼ିଓ ଆସିବ। ବହୁତ ଦିନ ପରେ ଆମର ରେସିପି ଛଡ଼ା ହେଉଛି, କାହିଁକିନା ଏବେ ସବୁ ଘର କାମ ଚାଲିଥିଲା, ତେଣୁ ରେସିପି ଆଉ ସେମିତି ବନା ହେଉନଥିଲା। ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ।